ଧାଡ଼ିରେ ଛିଡ଼ା ହୋଇଥିଲେ ଚାଉଳ ନେବା ପାଇଁ। ସନ୍ଧ୍ୟା ଯାଇ ରାତି 10 ବାଜିଲା, ହେଲେ ଧାଡ଼ିରୁ ଲୋକଙ୍କର ସଂଖ୍ୟା କମୁନଥାଏ। ଲୋକେ ଚାଉଳ ନେବା ପାଇଁ ରାସନ କାର୍ଡ ସହ ଧାଡ଼ିରେ ଅପେକ୍ଷା କରିଥାନ୍ତି। ହେଲେ ଜଣକ ପରେ ଜଣେ ହିତାଧିକାରୀଙ୍କ I scan କରୁଥାନ୍ତି ଖାଦ୍ୟ ଯୋଗାଣ ସହାୟକ। ଖାଉଟି କାର୍ଡରେ ମଧ୍ୟ ଚାଉଳ ନେବାର ତାରିଖ ଲେଖୁନାହାନ୍ତି, ହେଲେ ଚାଉଳ ନ ଦେଇ ପରେ ଚାଉଳ ଦିଆଯିବ କହି ଲୋକଙ୍କୁ ଫେରାଇ ଦେଉଥାନ୍ତି ଯୋଗାଣ ସହାୟକ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତରେ। ଟାଙ୍ଗୀ ଗ୍ରାମ ପଞ୍ଚାୟତର ଚାଉଳ ବଣ୍ଟନ ଦାୟିତ୍ୱ ନେଇଛନ୍ତି ଯୋଗାଣ ସହାୟକ। ଯୋଗାଣ ସହାୟକ ପ୍ରତି ମାସରେ ଚାଉଳ ବଣ୍ଟନ କରନ୍ତି ହିତାଧିକାରୀମାନଙ୍କୁ। ଗତକାଲି ପାଖାପାଖି 500ରୁ ଅଧିକ ହିତାଧିକାରୀ ମାଗଣା ଚାଉଳ ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ପଞ୍ଚାୟତ ଗୋଦାମ ଗୃହରେ ଚାଉଳ ମହଜୁଦ ଥିଲା ହିତାଧିକାରୀମାନଙ୍କୁ ବଣ୍ଟନ କରିବା ପାଇଁ। ଲୋକେ ଖାଉଟି କାର୍ଡ ଦେଇ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଲେ, ହେଲେ ଚାଉଳ ମିଳିଲା ନାହିଁ। ଜଣେ କି ଦୁଇ ଜଣ ଖାଉଟି ନୁହଁ, ଶହ ଶହ ଖାଉଟି ଟିପ ଦେଇ ଘରକୁ ଫେରିଲେ, ହେଲେ ସେମାନଙ୍କୁ ମିଳିନଥିଲା ମାଗଣା ଚାଉଳ। ରାତି 10ଟା ପର୍ଯ୍ୟନ୍ତ ଲୋକେ ମଧ୍ୟ ଧାଡ଼ିରେ ରହି ଘରକୁ ଫେରିଲେ। ତେଣୁ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା ଘଟଣାସ୍ଥଳରେ। ଏନେଇ ଆମେ ଯୋଗାଣ ସହାୟକଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ, କିନ୍ତୁ ଚାଉଳ ବାଣ୍ଟିବା ପାଇଁ ଲେବର ମିଳିଲେ ନାହିଁ। ଏହା ସହ 5 ତାରିଖ ପରେ ଫିଙ୍ଗରପ୍ରିଣ୍ଟ ମେସିନ୍ ଲକ୍ ହୋଇଯିବାର କାରଣ ଯୋଗୁଁ ଆମେ ଏପରି କରିଥିବା କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।